ରାଉରକେଲା ପୋଷ୍ଟ ଅଫିସରେ ଲୁଟ୍ ଉଦ୍ୟମ। ରାଉରକେଲା 19 ନମ୍ବର ସେକ୍ଟରରେ ଥିବା ସେକ୍ଟର 5ର ସବ୍ ପୋଷ୍ଟ ଅଫିସରେ ଟ୍ରେଜେରୀ ତାଡ଼ି ଦୁର୍ବୃତ୍ତମାନେ ମଙ୍ଗଳବାର ରାତିରେ ଲୁଟ୍ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଓ ଅନ୍ୟ କର୍ମଚାରୀ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପୋଷ୍ଟମାଷ୍ଟରଙ୍କ ରିପୋର୍ଟ ପରେ ଘଟଣା ସମ୍ପର୍କରେ 19 ନମ୍ବର ସେକ୍ଟର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପୋଷ୍ଟ ଅଫିସର କବାଟ ଭାଙ୍ଗି ଭିତରେ ପଶିଥିଲେ। ପୋଷ୍ଟ ଅଫିସ ମଧ୍ୟରେ ପଶିବା ପରେ ସେଠାରେ ଥିବା ଟ୍ରେଜେରୀକୁ ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଅଫିସରେ ଥିବା ବିଭିନ୍ନ ଡ୍ର ଆଦି ଭାଙ୍ଗି ଚୋରି କରିବା ଉଦ୍ୟମ କରିଥିଲେ। ପୋଷ୍ଟ ଅଫିସରୁ କୌଣସି ଟଙ୍କା ଚୋରି ହୋଇନଥିବା ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର କହିଛନ୍ତି, କିନ୍ତୁ ଅନ୍ୟ ଜିନିଷଗୁଡ଼ିକ ସମ୍ପର୍କରେ ଜଣାପଡ଼ିନାହିଁ।
ମାନେ ଆମେ ଭିତରକୁ ଯେମିତି ପଶିଲି, ଟ୍ରେଜେରୀଟା ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କରିପାରିନାହାନ୍ତି। ତ ପଇସା ଆମର ସେଫ୍ ଥିବ ହେଲା। ଆଉ କ'ଣ ସବୁ ସେ ମାନେ ପେପର ସବୁ ଇଆଡ଼େ ସିଆଡ଼େ ଫିଙ୍ଗା ଉଡ଼ା କରିଛନ୍ତି, ସେ ଡ୍ର ସବୁ ଭାଙ୍ଗା ଭାଙ୍ଗି କରିଛନ୍ତି, ଯେଉଁଥିରେ ପଇସା ପତ୍ର କିଛି ଥାଏନି। ତ ଏମିତି କିଛି ଲସ୍ ହେଇନି, କିନ୍ତୁ ଆଉ କ'ଣ ସେଇଟା ଆମକୁ ତ ଛୁଇଁବାକୁ ବି ମନା କଲେ।